ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଦେଖୁଥିବେ ଆଜ୍ଞା, ବରଗଡ଼ ଜିଲ୍ଲାରେ 3.5 ମାସ ହେଇଗଲାନ ଧାନ କିଣାବିକା ଆରମ୍ଭ ହେବାରଟା, ଆଜି ପର୍ଯ୍ୟନ୍ତ ଧାନ କିଣାବିକା ନୁହେଁ ସରେତେଲ। ମନ୍ତ୍ରୀ କହୁଛନ୍ ମାର୍ଚ୍ଚ ମାସର 31 ତାରିଖ ସୁଦ୍ଧା ଧାନ କିଣାବିକା ହେବା। ଆଜି ବି ଯଦି ଦେଖିବେ, ବରଗଡ଼ ଜିଲ୍ଲାର 7000 ଚାଷୀ ଟୋକନ ପାଇବାରୁ ବଞ୍ଚିତ ଅଛନ୍। ଯେନ୍ ଚାଷୀମାନେ ଟୋକନ ପାଇଛନ୍, ଜମି ତୁଳନାରେ କମ୍ ପାଇଛନ୍। ଧାନ ଠିକ ଭାବରେ ନାଇଁ ଉଠବାର ଲାଗି ଅସନ୍ତୁଷ୍ଟ ହେଇକରି ଅମ୍ବାଭୋନା ବ୍ଲକ ତରଫରୁ ଦୁଇଟା କୃଷକ ସଂଗଠନ, ଲାଲ ବାହାଦୁର କୃଷକ ସଂଗଠନ ଏବଂ ବାରପାହାଡ଼ କୃଷକ ସଂଗଠନ ନେତୃତ୍ୱରେ ଆମେମାନେ ଧାନ ଧରିକରି ବିଡିଓ ଅଫିସକେ ଆଇଛୁ। ବିଡିଓ ମହୋଦୟ କହୁଛନ୍, ସନ୍ଧ୍ୟା ଯାଏଁ ଅପେକ୍ଷା କରୁନ୍, ଆପଣମାନଙ୍କର ସମସ୍ତଙ୍କ ଧାନ କିଣାଯିବା ଏବଂ ଯେନ୍ମାନେ ଲେଫ୍ଟ ଆଉଟ୍ ହେଇଛନ୍, ତାକର ଲାଗି ଆମେ ଭୁବନେଶ୍ୱରକେ ଲେଖିକରି ପଠେଇଛୁ, ମାନେ ସେମାନଙ୍କର ବି ଟୋକନ ଆସବା ବୋଲିକରି ଆଶ୍ୱାସନା ଦେଇଛନ୍। କିନ୍ତୁ ଯେନ୍ ଚାଷୀମାନେ ଆଇଛନ୍, ସେମାନେ ମାନବାର ଲାଗି ନାରାଜ। କାରଣ ଆମର 3.5 ମାସ ବିତିଗଲା ପରେ ବି ଯଦି ଆମେ ଧାନ ଟିକେ ବିକି ନାଇଁ ପାରବାର୍, ମାସ ମାସ ଧରିକରି ଯେତେବେଳେ ମଣ୍ଡିରେ ଧାନ ପକଉଛୁ, ସେ ଧାନ ଗୁଡ଼ିକ କ୍ୱାଲିଟି ମାନେ ଗୁଣାତ୍ମକ ମାନ କମି ଯାଉଛେ, ଏଫଏକ୍ୟୁ କମି ଯାଉଛେ, ଯାର ଫଳରେ କି 2 କେଜି, 3 କେଜି, 5 କେଜି ବାଧ୍ୟ ହେଉଛନ୍ ମାନେ କଟିଂ ନେବାର୍ ଲାଗି। ତ ଏଇ ସବୁ ପରିସ୍ଥିତିକେ ନେଇକରି ଆମେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ। ଯେତେ ବାହାଦୁରୀ ମାରିଲେ ବି ସରକାର, ଆମେ 3100 ଟଙ୍କା ଦେଇଛୁଁ, ଚାଷୀମାନେ ପାଉଛନ୍ ବୋଇଲେ ବି ଆମେ ତାହାକେ ବିଶ୍ୱାସ କରି ନାଇଁ ପାରବାର୍। ଯେତେବେଳେ ବରଗଡ଼ ଜିଲ୍ଲାର 1,70,000 ଚାଷୀ ରେଜିଷ୍ଟ୍ରେସନ ହେଇଥିଲେ, ଆଜି ପର୍ଯ୍ୟନ୍ତ 1,35,000 ଚାଷୀ ଧାନ ବିକିଛନ୍, ଆହୁରି 35,000 ଚାଷୀ ଧାନ ବିକ୍ରିରୁ ବଞ୍ଚିତ ଅଛନ୍। ତ ତେଣୁ କରିକରି ଆମେ ଦାବି ରଖିଛୁ, ବରଗଡ଼ ଜିଲ୍ଲାର ମଣ୍ଡିରେ ପଡ଼ିଥିବା ସମସ୍ତ ଧାନ 3 ଦିନ ଭିତରେ କିଣାଯାଉ। ଯଦି ଧାନ ନାଇଁ କିଣିବେ, ଆଜି ଆମେ ଧାନ ଧରିକରି ବିଡିଓ ଅଫିସକେ ଆସିଛୁ, କାଲି ରୋଡ ରାସ୍ତାରେ ପକେଇକରି ବି ଇ ଆନ୍ଦୋଳନକେ ଆହୁରି ଜୋରଦାର କରମୁ ଏବଂ ଆହୁରି ମଜବୁତ କରମୁ। ଆପଣ ଜାଣିଛନ୍, ତାର ସାଙ୍ଗେ ସାଙ୍ଗେ ସାରା ଭାରତବର୍ଷରେ ଆସନ୍ତା 12 ତାରିଖ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଗୋଟେ କଲ୍ ଦିଆହେଇଛେ, ଆମେରିକା ଏବଂ ଭାରତ ସାଙ୍ଗେ ଯେନ୍ ଫ୍ରି ଟ୍ରେଡ୍ ହେଇଛେ ତାହାକେ ନେଇକରି। ଆମେମାନେ ବି ଆଜି ଆମେ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ବିଡିଓଙ୍କୁ ଗୋଟେ ଦାବିପତ୍ର ଦେଇଛୁ, ଯେନ୍ ଡିଲ୍ ହେଇଛେ ଏ ଡିଲ୍ଟା ସମ୍ପୂର୍ଣ୍ଣ ବାତିଲ କରାଯାଉ। କାରଣ ଏଇ ଡିଲ୍ ଦ୍ୱାରା ଚାଷୀ ବହୁତ କ୍ଷତି ସହେବା ଏବଂ ଚାଷୀଙ୍କର କ୍ଷତି ଦେଶରେ ତାର କ୍ଷତିପୂରଣ ହୋଇ ନାଇପାରେ। ତ ତେଣୁ କରିକରି ଆମେ ଚାହୁଁଛୁ କୃଷକର ସମୃଦ୍ଧି ହେବାର ଲାଗି କୃଷକମାନଙ୍କର ଲାଗି ଏମଏସପି ଗ୍ୟାରେଣ୍ଟି କାନୁନ ଅଣାଯାଉ, ବଜାର ବ୍ୟବସ୍ଥାକେ ସୁନିଶ୍ଚିତ କରାଯାଉ। ସେଥିର୍ଲାଗି ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଆମେ ଦୁଇ ଅନୁଷ୍ଠାନ ତରଫରୁ ଆଜି ଗୋଟେ ଦାବିପତ୍ର ବି ଦେଇଛୁ।